ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାରିଆଡ଼େ କରୋନାର ଭୟ ଧୀରେ ଧୀରେ କମିବାରେ ଲାଗିଛି। ସଂକ୍ରମଣ କିନ୍ତୁ କମ୍ ହେଲା ଭଳି ଲାଗୁନି। ନିଜର ରୋଗ ଓ ସୁନ୍ଦର ସ୍ୱାସ୍ଥ୍ୟ ଉଭୟ ପାଇଁ ମଣିଷ ଦାୟୀ ହୋଇଥାଏ। ଭଲ ଦେଖାଯିବା ପାଇଁ ନୁହେଁ, ଭଲ ମଣିଷଟିଏ ହେବା ପାଇଁ ସବୁବେଳେ ବଞ୍ଚିବା ଦରକାର। ଛୋଟ ଛୋଟ କଥା ପାଇଁ ବେଳେବେଳେ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ। ଆପଣ କେତେ ଇନକମ୍ କରୁଛନ୍ତି ତା ସହ ଆପଣଙ୍କ ରୁଟିର ସାଇଜ୍ ବଢ଼େନି, ବରଂ ସବୁ ପରେ ରୁଟିର ସାଇଜ୍ ସମାନ ଥାଏ। ଇନକମ୍ ଟିକିଏ ଅଧିକ ହେଲେ ଖାଇବାର ଲିଷ୍ଟ ଅବଶ୍ୟ ବଢ଼ିଯାଏ। ପଖାଳ କଂସାରେ ହେଉ ଅବା ମଟନ୍ ବିରିୟାନୀରେ, କିଛି ଭୋକକୁ ମାରିବା ସହ ଗୋଟିଏ ଦିନ ସରେ ସମସ୍ତଙ୍କର। ଯାହା ପାଖରେ ଧୈର୍ଯ୍ୟ ଅଛି ଆଉ ଯିଏ ପରିଶ୍ରମ କରିବାକୁ ମୋଟେ ବି ଡରେନି, ସେ କେବେ ବିଫଳତାର ସ୍ୱାଦ ଚାଖେନି। ଯଦି ବଦଳିବାର କେବେ ଇଚ୍ଛା ହୁଏ, ତେବେ ନିଜେ ବଦଳି ଯାଆନ୍ତୁ। ଆପଣଙ୍କ ଚାରିପଟ ଦୁନିଆ ଆପେ ଆପେ ବଦଳିଯିବ। ଯଦି ଦେଖିଲେ ତୁମର ଅତି ପ୍ରିୟ ମଣିଷ ତୁମଠୁ ଦୂରେଇ ଯାଉଛି, ତେବେ ଭାବିବେ ଆପଣଙ୍କର ଆଉ ଆବଶ୍ୟକତା ନାହିଁ ତା ପାଇଁ। ଆଉ ଥରେ ତା ପଛରେ ନିଜ ସମୟ ବର୍ବାଦ କରିବାର ମୋଟେ ଆବଶ୍ୟକତା ନାହିଁ। ଆପଣଙ୍କର ଯେତିକି ଆବଶ୍ୟକତା ଥିଲା ତା ଜୀବନରେ, ସେ ଆବଶ୍ୟକତା ସରିଯାଇଛି, ତ ସେ ଆପଣଙ୍କ ପାଖରେ କାହିଁ ରହିବ? ଅନେକ ସମ୍ପର୍କ ସେମାନଙ୍କ ସ୍ୱାର୍ଥ ସରିଗଲା ପରେ ଦୂରେଇ ଯାଆନ୍ତି। ସ୍ୱାର୍ଥନ୍ଧ ମଣିଷଙ୍କ ପଛରେ ଧାଇଁ ଧାଇଁ କାହିଁ ସମୟରେ ନଷ୍ଟ କରିବା? ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/6/2020 ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ରାତ୍ର 12ଟା 35 ପରେ ନବମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 8ଟା 45 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 46ରେ, ସରିବେ 6ଟା 25 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିବା 8ଟା 45 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମେଷ ରାଶିର ଅହୋରାତ୍ର ଭୋଗ ହେବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 59ରୁ 9ଟା 38, ଦିବା 1ଟା 28ରୁ 2ଟା 54, ଦିବା 4ଟା 40ରୁ 4ଟା 46, ସନ୍ଧ୍ୟା 6ଟା 25ରୁ 7ଟା 52, ରାତ୍ର 2ଟା 10ଟା 45ରୁ 12ଟା 55 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳାର ସମୟ ଦିବା 4ଟା 40ରୁ 5ଟା 32 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତ ବେଳାର ସମୟ ସକାଳ 6ଟା 59ରୁ 9ଟା 38, ଦିବା 12ଟା 16ରୁ 2ଟା 54, ସନ୍ଧ୍ୟା 6ଟା 25ରୁ 7ଟା 52, ରାତ୍ର 10ଟା 45ରୁ 12ଟା 55 ପର୍ଯ୍ୟନ୍ତ ରହିବେ। ରିକ୍ତା ବୃଷ୍ଟି ହେତୁ, ନକ୍ଷତ୍ରକୁ ମଙ୍ଗଳ ବେଧ ହେତୁ, ମାସ ଦଗ୍ଧ ତିଥି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକା ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Justice card, Ten of Cups ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସୁନ୍ଦର ଜୀବନ ଗୋଟେ ଆପଣଙ୍କୁ ଆଜି ଉପହାର ମିଳିପାରେ। ନିଜ ଲୋକମାନଙ୍କ ସହିତ, ଆପଣାର ପ୍ରିୟ ମଣିଷମାନଙ୍କ ସହିତ ଆଜି ବେଶ କିଛି ସମୟ ଆପଣଙ୍କର ବିତିବ। କିଛି ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ। କର୍ମ ଜୀବନରେ ଉନ୍ନତିର କଥା କୁହାଯାଇପାରେ। ଅନେକ ସମୟ ଆଜି ଆପଣ ପାଇବେ ନିଜ ସହିତ ବିତାଇବା ପାଇଁ, ନିଜର କିଛି ସମ୍ପର୍କମାନଙ୍କୁ ଗଢ଼ି ତୋଳିବା ପାଇଁ। କିଛି ଘର କରଣା କାମରେ ମଧ୍ୟ ସାମୟିକ ସମୟ ପାଇଁ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ ଏବଂ ଆଜିର ଦିନରେ ଇନକମ୍ ଟିକେ ବଢ଼ିଲା ଭଳି ଲାଗିବ। ସ୍ୱାସ୍ଥ୍ୟରେ ଉନ୍ନତିର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ଅଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। Seven of Pentacles, Two of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର କ୍ଷତିକୁ ଆପଣ ଚିହ୍ନି ନେବେ ବା କ'ଣ ପାଇଁ କ୍ଷତି ହେଉଛି ତାର ସନ୍ଧାନ ଆଜି ମିଳିଯାଇପାରେ। ନିଜ କ୍ଷତିକୁ ବନ୍ଦ କରିବା ପାଇଁ ଆପଣ ସଫଳ ହେବେ। ଖୋଜୁଥିବା ମନର ମଣିଷ ଆପଣ ପାଖରେ ପାଇ ବେଶ ଖୁସି ହେବେ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର କଥା ଦେଖାଦେବ। କିଛି ନୂଆ କଥା ମନକୁ ଆସିବ। କିଛି ନୂଆ କାର୍ଯ୍ୟ ଆଜିର ଦିନରେ ଆପଣ କରିପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। କିଛି ଘରକରଣା କାମ ପାଇଁ ନିଜକୁ ନିୟୋଜିତ କରିବେ ଏବଂ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ କିଛି ରୋମାଣ୍ଟିକ୍ ମଧ୍ୟ କରାଇବେ। କିଛି ଆପଣଙ୍କ ଭିତରେ ନିଜର ପ୍ରିୟ ମଣିଷ ସହିତ ବିତେଇବା ପାଇଁ କିଛି ଇଚ୍ଛା ହେବ। ଦ୍ୱାଦଶ ଭାବରେ, ଏକାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ଇନକମ୍, ଆର୍ଥିକ କୁହାଯାଇପାରେ। ପ୍ରତିକାର ସ୍ୱରୂପ ସେମାନେ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କୁଇନ୍ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ଧଳା। ଦାୟିତ୍ୱବୋଧରେ ବୃଦ୍ଧି ହେବ। ସମସ୍ତଙ୍କୁ ଗୋଟେ ବୁଝାମଣା ଭିତରେ କେମିତି ଗୋଟିଏ ସୂତ୍ରରେ ବାନ୍ଧିକି ରଖିବେ, ସେ ଚିନ୍ତା ଆପଣଙ୍କ ଭିତରେ ବ୍ୟକ୍ତ କରିପାରନ୍ତି। କିଛି ପାଇ ଆଜି ଖୁସି ହେବାର ବେଶ କିଛି କାରଣ ରହିଛନ୍ତି। ଆଜି ନିଜ କଥା ଦେଇଥିବା କଥା ରଖିବେ ଏବଂ ନିଜ କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ଆଜି ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କରିବେ। କିନ୍ତୁ ଆଖିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ସ୍କିନ୍ ରିଲେଟେଡ଼୍ କିଛି ଅସୁବିଧା ଦେଖା ଦେଇପାରେ। ଏବଂ ଲଗ୍ନସ୍ଥ ରବି ରାହୁ ବୁଧ ଆପଣଙ୍କୁ କିଛି ଅଯଥାରେ ମାନସିକ ଶାନ୍ତି ହୁଏତ ଦେଇପାରେ, କିନ୍ତୁ ଆଜି ନିଜର ପ୍ରିୟ ମଣିଷ, ମନର ମଣିଷମାନଙ୍କ ଗହଣରେ ଅନେକ କିଛି ସମୟ ଆପଣ କଟାଇବେ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ଗୋଟେ ଯାତ୍ରାର ସୁଖ କଥା କହୁଛନ୍ତି ଏବଂ କିଛି ଗୋଟେ ଗେଟ୍ ଟୁଗେଦରର କଥା କହୁଛନ୍ତି କିଛି ମଣିଷମାନଙ୍କ, ପ୍ରିୟ ମଣିଷମାନଙ୍କ ସହିତ। ହନୁମାନ ଚାଳିଶାର ପାଠ ଆବଶ୍ୟକତା ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଫୁଲ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୃଷି କାର୍ଯ୍ୟରେ ଲାଭ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନଙ୍କ ପାଇଁ ଲାଭର କଥା। ଦ ଫୁଲ୍ ଇଏ ଗୋଟେ ବେପରୁଆ ମନୋଭାବର କଥା କୁହନ୍ତି। ଆପଣ ନିଜକୁ ସଂଯତ ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ, ଧୀର ସ୍ଥିର ଭାବରେ ପ୍ରତିଟି କାର୍ଯ୍ୟର ସମ୍ପାଦନ କରନ୍ତୁ। ବେପରୁଆ ଭାବରେ ଯେତିକି କାର୍ଯ୍ୟ ଆପଣ ସମ୍ପାଦନ କରିବେ, ସେ କାର୍ଯ୍ୟ ସବୁ ଆପଣଙ୍କ ପାଇଁ ବିଫଳତାର ଏକ ପାହାଡ଼ ଆଡ଼କୁ ନେଇଯିବ, ଯାହା ଆପଣଙ୍କୁ ଦୁଃଖ ଦେବ। କିଏ କ'ଣ ଆଡ଼ଭାଇସ୍ ଦେଉଛି ତାକୁ ଗ୍ରହଣ କରନ୍ତୁ। ପ୍ରତିଟି କାର୍ଯ୍ୟକୁ ସ୍ଥିର ମସ୍ତିଷ୍କରେ, ଧୀର ମସ୍ତିଷ୍କରେ ଆପଣ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ପେଜ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ଫୁଲ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ସଂଯତ, କିଛି ସଚେତନତା ଏବଂ କିଛି ଧୀର ସ୍ଥିରର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ବା ମହୁର ଦାନ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ଆଜି କହୁଛି କିଛି ଆୱାର୍ଡ଼, କିଛି ଗୋଟେ ଆପଣଙ୍କୁ ଯେମିତି କହନ୍ତି ଆପଣଙ୍କର ପ୍ରଶଂସା କରାଯିବା, ଯିଏ ଆପଣଙ୍କୁ ମାନ ସମ୍ମାନରେ ବୃଦ୍ଧି କରିବା, ଆପଣଙ୍କୁ କୌଣସି ଏକ ପୋଜିସନରେ ବସାଇବା, କିଛି ଗୋଟେ ଦାୟିତ୍ୱ ଆପଣଙ୍କୁ ନ୍ୟସ୍ତ କରିବା, ଯେଉଁ ଦାୟିତ୍ୱର ଆପଣଙ୍କର ସନ୍ଧାନ ଥିଲା, ସମାଜରେ ପ୍ରତିଷ୍ଠା, ମାନ ସମ୍ମାନର ବୃଦ୍ଧି, ଏମିତି ଗୋଟେ କଥା ଆପଣଙ୍କ ସହିତ ଘଟିପାରେ। ଆସ୍ ଅଫ୍ କପ୍ସ ଇଏ ଅନ୍ୟମାନଙ୍କୁ ସାଥିରେ ବଞ୍ଚିବା, ଅନ୍ୟମାନଙ୍କୁ ସାଥିରେ ନେଇ ଆଗକୁ ଚାଲିବା, ଅନ୍ୟମାନଙ୍କ ପାଇଁ ନିଜେ ଖୁସି ଜାହିର କରିବା, ଏସବୁ କଥାର ପ୍ରତିପାଦନ କରୁଛନ୍ତି। ଦ ଷ୍ଟାର ଏବଂ ଆସ୍ ଅଫ୍ କପ୍ସ ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନ ଦର୍ଶନ ଆଉ ସୁନ୍ଦର ଜୀବନଚର୍ଯ୍ୟାର ଉପହାର ଦେବେ। ଖାଦ୍ୟ ପଦାର୍ଥକୁ ନେଇ ଆନନ୍ଦିତ ରହିବେ। ସମ୍ପର୍କମାନଙ୍କୁ ନେଇକି ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ ଏବଂ ବ୍ୟର୍ଥ ଚିନ୍ତାରୁ ଦୂର ହେବ ଆପଣଙ୍କର ମନ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ ଏବଂ ଢୁଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଇଟ୍ ଅଫ୍ କପ୍ ସାଙ୍ଗକୁ ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଜ ସମ୍ପର୍କମାନଙ୍କ ପାଇଁ, ନିଜର ପ୍ରିୟ ମଣିଷମାନଙ୍କ ପାଇଁ ବହୁତ କିଛି କରିବାକୁ ଆପଣ ପଶ୍ଚାତାପ କରିବେନି। ଅନେକ ବିପଦର ସାମ୍ନା କରିପାରନ୍ତି, ଅନେକ ଦୁରୂହ କାର୍ଯ୍ୟକୁ ମଥାପାତି ସହିଯାଇପାରନ୍ତି। ନାଇନ୍ ଅଫ୍ ୱାନ୍ସ ଇଏ ବଡ଼ ସୁନ୍ଦର କଥା କହନ୍ତି ଯେ କାହାର ଅପେକ୍ଷା ନ କରି, କାହାର ବିନା ସାହାଯ୍ୟରେ ଆପଣ ଆଜି ବହୁତ କିଛି ବାଟ ଆଗକୁ ବଢ଼ିବେ। ଆଜି ବହୁତ କିଛି ପରିଶ୍ରମ ଆପଣ କରିପାରନ୍ତି। ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ପ୍ରଦାନ କରୁଛନ୍ତି, ଏକ ଶୁଭ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, ଜୀବନ ଜଞ୍ଜାଳରୁ ମୁକ୍ତିର କଥା କୁହାଯାଇପାରେ। ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଘରେ ବହୁତ ସମୟ ଲକ୍ରେ ରହିବା, ନିଜର ମନର ମଣିଷ, ପ୍ରିୟ ମଣିଷ, ପ୍ରିୟ ପରିଜନମାନଙ୍କ ସହିତ। କର୍ମ ସୁଖ ମଧ୍ୟ ରହିଛନ୍ତି, ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଦିନଟି ସୁନ୍ଦର ଭାବରେ କଟିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନାଇଟ୍ ଅଫ୍ ସୋର୍ଡସ୍ ଏବଂ ଦ ହାଇ ପ୍ରିଏଷ୍ଟ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଅଶାନ୍ତ ବାତାବରଣ, ଗୋଟେ ଅଶାନ୍ତ ମସ୍ତିଷ୍କ ଏବଂ କିଛି ଦୁରୂହ କାର୍ଯ୍ୟ, କିଛି ରିସ୍କ ନେବାକୁ ଆପଣଙ୍କୁ ପଡ଼ିପାରେ। ଯେମିତି କହନ୍ତି, ପବନର ବିପରୀତ ଦିଗରେ ଆପଣଙ୍କୁ ଆଜି ଚାଲିବାକୁ ପଡ଼ିବ। ଆଜି ଆପଣଙ୍କୁ କିଛି ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିପାରେ। ସମୟ ଆପଣଙ୍କ ପାଇଁ ଏତେ ସସୀମ ହେବନି, ଅସୀମ ତାର ନିଦର୍ଶନ ଦେଖାଦେବ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସମୟ ସାଥ ନ ଦେଇପାରେ, କିନ୍ତୁ ନିଜ ଭିତରେ ଜିଦ୍, ନିଜ ଭିତରେ ଝୁଙ୍କ, କିଛି ରିସ୍କ ମଧ୍ୟ ଆପଣଙ୍କୁ ଆଜିର ଦିନରେ ନେବାକୁ ପଡ଼ିବ। ଯଦି ଶାନ୍ତ ମସ୍ତିଷ୍କରେ ଆପଣ ସବୁକିଛି କରୁଛନ୍ତି ଆଜିର ଦିନରେ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। କର୍ମ ଜୀବନ ଭଲ ରହିବ, କିନ୍ତୁ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ରହିପାରେ। ଆର୍ଥିକ ସୁଖ କଥା କୁହାଯାଇପାରେ। ପାରିବାରିକ ପରିଜନ, ପ୍ରିୟ ପରିଜନମାନଙ୍କ ସହିତ କିଛି କଥାକୁ ନେଇ କିଛି କଥା କଟାକଟି ଘଟିପାରେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ମନ୍ତ୍ର କିମ୍ବା କବଚର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Three of Swords, Ten of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ବ୍ୟସ୍ତ, ବିବ୍ରତ, ସମ୍ମୋହିତ କରିପାରେ। କୌଣସି କଥାକୁ ନେଇ ଆଜି ଆପଣା ଛାଏଁ ଆପଣ ଦୁଃଖକୁ ସାଉଁଟିବେ। ଟେନ୍ ଅଫ୍ ସୋର୍ଡସ୍, ଅକେଲା ଚଲୋ, ଇ ବାର୍ତ୍ତା ଆପଣଙ୍କ ଭିତରେ ଆଣିବ, କାରଣ ଟେନ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ ସୋର୍ଡସ୍ ଇଏ ଅତୀତକୁ ବର୍ତ୍ତମାନ ଭଳି ବୋଧ କରାଇବେ। ଗୋଟେ ଅତୀତର ବାସ୍ନା ଭିତରେ ଆପଣଙ୍କୁ ବୁଡ଼ିବାକୁ ବାଧ୍ୟ କରିବେ। ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ, ଦିନଟି ଭଲରେ କଟିବ। କର୍ମ ଜୀବନ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ ନ କରିବା ଭଲ। ଆଜି ଦିନରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବାର ମନସ୍ଥ କରିପାରନ୍ତି ଏବଂ କିଛି ଏଣ୍ଟରଟେନିଂ କଥା ମଧ୍ୟ କୁହାଯାଇପାରେ ଯେ ପ୍ରିୟ ମଣିଷ ସହିତ, ପ୍ରିୟ ମଣିଷ ପାଖରେ ଆଜି ଅନେକ କିଛି ସମୟ ଆପଣ ବିତେଇବାର ସମ୍ଭାବନା, ସୁଯୋଗ ରହିଛନ୍ତି। ଆପଣଙ୍କର ପ୍ରିୟ ଖାଦ୍ୟ ଖାଇବାର ଅବସର ରହିଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Knight of Wands, Seven of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବିଜୟର ଗୋଟିଏ ବାର୍ତ୍ତା ଦେଖାଯାଉଛନ୍ତି। ସ୍ୱପ୍ନକୁ ସାର୍ଥକ କରିବାର କଥା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା, ନିଜେ କିଛି ଗୋଟେ କାର୍ଯ୍ୟ ଯାହା କରିବାକୁ ଚାହୁଁଥିଲେ ସେ କାର୍ଯ୍ୟକୁ ଆପଣ ସମାପନ କରିବାର କଥା। ଆଜିର ଦିନରେ ଆପଣ ଏକ ବିକ୍ଷିପ୍ତ ମୁହଁ ବା ବିକ୍ଷିପ୍ତ ମନ ନେଇ ଏକ ସଂକ୍ଷିପ୍ତ ଇତିହାସ ରଚିପାରନ୍ତି। ଆଜିର ଦିନରେ ଆପଣ ପ୍ଲାନିଂ କରୁଥିବା ଭଳି କାର୍ଯ୍ୟ ସବୁ ଆପଣଙ୍କର ଫୁଲଫିଲ୍ ହେଇଯାଇପାରେ। ନାଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଉଭୟ ଆନନ୍ଦର କଥା କୁହନ୍ତି, ସମ୍ମୋହନତାର କଥା କୁହନ୍ତି ଏବଂ ସମ୍ପର୍କରେ ଏକ ମଧୁର ସମନ୍ୱୟତାର କଥା କୁହନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଜୀବନ ଜଞ୍ଜାଳରୁ ମୁକ୍ତି ପାଇଁ ଆପଣ ଏକ ନୂଆ ରାସ୍ତାଟିଏ ଖୋଜିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ସୁଖ, ପ୍ରତିଟି ସୁନ୍ଦର ଜୀବନର ଚର୍ଯ୍ୟା ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। Three of Cups, Two of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତିର କଥା କୁହାଯାଇପାରେ। କିଛି ଗୋଟେ ସେଲିବ୍ରେସନରେ ଭାଗ ନେଇପାରନ୍ତି। ସେ ମ୍ୟାରେଜ୍ ପାର୍ଟି ହେଇପାରେ, କିଛି ବି ହେଇପାରେ। ଅନେକ ସମୟ ପର୍ଯ୍ୟନ୍ତ ଆପଣ ସମୟର ବର୍ବାଦ କରିପାରନ୍ତି, କିନ୍ତୁ ତା ଦେହରେ ଆନନ୍ଦ ବି ସାଉଁଟିବେ। କିଛି ଅର୍ଥର ବର୍ବାଦ ହେଇପାରେ। କିଛି ଖୋଜୁଥିବା ଭଳି ସୁଖ ଆପଣ ପାଇପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଟୁ ଅଫ୍ ୱାନ୍ସ, ଏ କାର୍ଡ଼ଟି ଆପଣଙ୍କ ପାଇଁ ବଡ଼ ସୁନ୍ଦର ମେସେଜ ଦେଉଛନ୍ତି ଯେ ଆପଣ ଚିନ୍ତାମଗ୍ନ ହେବେ। କିଛି ଗୋଟେ କାମ ପାଇଁ ପେପର ୱାର୍କ ଷ୍ଟାର୍ଟ କରିବେ। ଯୋଜନା ମୁତାବକ କାର୍ଯ୍ୟ କରିବାକୁ ଆଗକୁ ଅଗ୍ରସର ହେବେ। କର୍ମ ଜୀବନ ସୁନ୍ଦର ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ସୁନ୍ଦର ରହିବ। କିନ୍ତୁ ଆପଣଙ୍କୁ ମନକୁ ଶାନ୍ତ କରିବାର ଅଛି। ଅଯଥା ସମୟକୁ ବର୍ବାଦ ନ କରି ତା'ର ସଦୁପଯୋଗ କରିବାର ଅଛି, ଦୁରୁପଯୋଗ ନୁହେଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Five of Swords, King of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଶତ୍ରୁ ଉପରେ ବିଜୟ ଲାଭ କରିବେ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ହେବ। ଅନ୍ୟମାନେ ଛତ୍ରଭଙ୍ଗ ଦେବେ। ନାଇଟ୍ ଅଫ୍ ୱାନ୍ସ, ଆଉ କାହାକୁ ପରାଜିତ କରି ନିଜ ବିଜୟର ଶିରିପା ବାନ୍ଧିବେ। ଖୋଜୁଥିବା ଭଳି ଶାନ୍ତି, ଖୋଜୁଥିବା ଭଳି ସୁଖ, ଖୋଜୁଥିବା ଭଳି ଗୋଟେ ସମ୍ମୋହନତା ଆଜି ଆପଣଙ୍କୁ ମିଳିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସମ୍ମାନ ସୂଚକ କାର୍ଯ୍ୟ କରିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଜୀବନ ଦର୍ଶନ ତିଆରି କରିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ ଏକ ସନ୍ଦେଶ, ନୂଆ ଏକ ବାର୍ତ୍ତା ନିଶ୍ଚୟ ଭାବରେ ଆଣିବ। ଦିନଟିକୁ ଆପଣ ନିଶ୍ଚୟ ଭାବରେ ମଧୁର କରିପାରିବେ। କିଛି ନୂଆ କାମ ହାତକୁ ନେଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଶତ୍ରୁମାନେ ଆପଣଙ୍କଠୁ ଆପଣା ଛାଇଁ ଦୂରେଇ ଯିବେ। ଭାଙ୍ଗି ଯାଇଥିବା କିଛି ସମ୍ପର୍କକୁ ଆପଣାର କରିବେ। କିଛି ଉପଭୋଗ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଦେଖାଯାଉଛନ୍ତି। ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। Two of Swords, Three of the Tower, ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସମ୍ମୋହନଦାୟକ ରହିବ। ଦିନଚର୍ଯ୍ୟାର ପ୍ରତିଟି ଆଧାର ଆପଣଙ୍କ ପାଇଁ ସଚେତନତାର ବାର୍ତ୍ତା ନେବ। ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଟାୱାର ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଆରମ୍ଭ ଆଉ କିଛି ଶେଷ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆପଣ ଆଜି ବେଶ ଆନନ୍ଦରେ, ସୁଖରେ, ସମୃଦ୍ଧିରେ ଜୀବନକୁ ବିତେଇବେ। ପ୍ରତିଟି ମୁହୂର୍ତ୍ତକୁ ଆପଣଙ୍କୁ ଆଜି ଆପଣଙ୍କ ଭିତରେ ବଞ୍ଚିବାର ସମୟ ଆସିବ। ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଟାୱାର, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନୂଆ କିଛି ମାର୍ଗ ତିଆରି କରିବ, ନୂଆ କିଛି ବାର୍ତ୍ତା ତିଆରି କରିବ। ଗୋଟେ ସମୟର ସୂଚନା ଆପଣଙ୍କୁ ମିଳିପାରେ। କିଛି ଗୋଟେ ଭଲ କଥାର ଆଭାସ ଆପଣଙ୍କୁ ମିଳିପାରେ। କିଛି ଯୋଜନା ମୁତାବକ କାର୍ଯ୍ୟ ଆପଣ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ଆର୍ଥିକ ଅଭିବୃଦ୍ଧି, କିଛି ଆର୍ଥିକ ଲାଭ, କିଛି ଆର୍ଥିକ ଉନ୍ନତିର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟେ କହିବି। ଯେମିତି ରବିବାର ଅଛନ୍ତି, ଯଦି ଆପଣ ଆଜିର ଦିନରେ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗା ଜଳ ସହିତ କିଛି ଲାଲ ରଙ୍ଗର ପୁଷ୍ପ ଏକତ୍ର ମିଶାଇ ଅର୍ଘ୍ୟ ରୂପେ ଅର୍ପଣ କରୁଛନ୍ତି ଏବଂ ମିଠା ଦ୍ରବ୍ୟ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗାଇ ଛାତ ଉପରେ କିମ୍ବା ବାହାରେ ରଖିଦେଇ ଆସୁଛନ୍ତି ଚଢ଼େଇମାନଙ୍କ ଖାଇବା ଉଦ୍ଦେଶ୍ୟରେ, ଆପଣଙ୍କର କିଛି ମାନସିକ ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆସନ୍ତାକାଲି। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।